ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କୁଟୁନପାଲି ଡଙ୍ଗା ଘାଟରେ ଅଘଟଣ। ଭାରସାମ୍ୟ ହରାଇ ବୁଡ଼ିଲା ଡଙ୍ଗା। ତେବେ ଡଙ୍ଗାରେ 13 ଜଣ ଯାତ୍ରୀ ଯାତ୍ରା କରୁଥିବା ବେଳେ ଏହି ଅଘଟଣ ଘଟିଛି। ଯାତ୍ରୀଙ୍କ ସମେତ ତିନୋଟି ମୋଟର ସାଇକେଲ ମଧ୍ୟ ବୁଡ଼ିଯାଇଛି। 13 ଜଣଙ୍କ ମଧ୍ୟରୁ 12 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜଣେ ନିଖୋଜ ଅଛନ୍ତି। ସୂଚନା ମୁତାବକ, କୁଟୁନପାଲି ଗ୍ରାମର ପୋଟେରୁ ନଈରେ ଏକ ଘରୋଇ କମ୍ପାନୀ ପକ୍ଷରୁ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏହି ପୋଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଜଣେ ଯନ୍ତ୍ରୀଙ୍କ ସମେତ ଅନ୍ୟ 12 ଜଣ ନଈ ପାର ହେଉଥିବା ସମୟରେ ଡଙ୍ଗାଟିର ଫ୍ୟାନ୍ ବନ୍ଦ ହୋଇଯାଇଥିଲା। ଫଳରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନିଖୋଜ ଯନ୍ତ୍ରୀଙ୍କ ପରିଚୟ କୈଳାସ ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୁଲିସ, ଦମକଳ ବାହିନୀ ଓ ଓଡ୍ରାଫର କର୍ମଚାରୀମାନେ ପହଞ୍ଚି ନିଖୋଜ ଥିବା ଯନ୍ତ୍ରୀଙ୍କୁ ଖୋଜାଖୋଜି ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯନ୍ତ୍ରୀ କୈଳାସ ସାହୁଙ୍କ କୌଣସି ସୂଚନା ମିଳିନାହିଁ। ଆସନ୍ତାକାଲି ମଧ୍ୟ ଏହି ସର୍ଚ୍ଚ ଅପରେସନ ଜାରି ରହିବ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ପୂଜାରୀଙ୍କ ରିପୋର୍ଟ, ASPN news.